ସୋସିଆଲ ମିଡିଆର ନୂଆ ଷ୍ଟାର ଆଲବିନୋ ମଇଁଷି ଡୋନାଲ୍ଡ ଟ୍ରମ୍ପ। ଏହି ବିରଳ ମଇଁଷି ପାଇଁ ପାଗଳ ସାରା ବାଂଲାଦେଶ। ଇଦୁଲ ଜୁହା ବଳି ପାଇଁ ହୋଇସାରିଥିଲା ବିକ୍ରି। ଶେଷ ମୁହୂର୍ତ୍ତରେ ବାଂଲାଦେଶ ସରକାରଙ୍କର ବଡ଼ ହସ୍ତକ୍ଷେପ। ଜନତାଙ୍କ ଅନୁରୋଧ ଓ ସେଲିବ୍ରିଟି ଷ୍ଟାଟସ ଯୋଗୁଁ ବଞ୍ଚିଗଲା ଜୀବନ। ଏହା କୌଣସି ସାଧାରଣ ପଶୁ ନୁହେଁ, ବରଂ ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଇଣ୍ଟରନେଟ୍ ସେନସେସନ୍। ନାଁ ତାର ଡୋନାଲ୍ଡ ଟ୍ରମ୍ପ। ଆଜ୍ଞା ହଁ, ଆମେ ଆମେରିକାର ରାଷ୍ଟ୍ରପତିଙ୍କ କଥା କହୁନୁ, ବରଂ ବାଂଲାଦେଶର ଏହି ବିରଳ ଆଲବିନୋ ମଇଁଷି କଥା କହୁଛୁ, ଯିଏ ନିଜର ଆକର୍ଷଣୀୟ ଚେହେରା ପାଇଁ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଣ୍ଡ ଉପରେ ଥିବା ସୁନେଲି କେଶର ଷ୍ଟାଇଲ ଯୋଗୁଁ ଲୋକେ ତାକୁ ଆଦରରେ ଡୋନାଲ୍ଡ ଟ୍ରମ୍ପ ବୋଲି ଡାକୁଛନ୍ତି। ବାଂଲାଦେଶର ଢାକା ଉପକଣ୍ଠ ନାରାୟଣଗଞ୍ଜର ଏକ ଆଗ୍ରୋ ଫାର୍ମରେ ବଡ଼ ହୋଇଥିବା ଏହି 4 ବର୍ଷର ମଇଁଷିର ଓଜନ ପ୍ରାୟ 700 କିଲୋଗ୍ରାମ। ସାଧାରଣ କଳା ରଙ୍ଗର ମଇଁଷିମାନଙ୍କ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା। ଶରୀରରେ ମେଲାନିନର ଅଭାବ ଯୋଗୁଁ ଏହାର ଚମଡ଼ାର ରଙ୍ଗ ଗୋଲାପୀ ମିଶ୍ରିତ କ୍ରିମ୍ କଲର ହୋଇଥିବା ବେଳେ ଏହାର ଶିଙ୍ଗ ଏବଂ ମୁଣ୍ଡର ସୁନେଲି କେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବା ପରେ ଏହାକୁ ଦେଖିବା ପାଇଁ ଫାର୍ମରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। କିନ୍ତୁ ଏହି ଖୁସି ସେତେବେଳେ ଚିନ୍ତାରେ ବଦଳିଗଲା, ଯେତେବେଳେ ମୁସଲିମମାନଙ୍କର ପବିତ୍ର ପର୍ବ ଇଦୁଲ ଜୁହା ଅବସରରେ କୋରବାନୀ ଦେବା ପାଇଁ ଏହାକୁ ଏକ ବ୍ୟକ୍ତିଗତ କ୍ରେତାଙ୍କୁ ବିକ୍ରି କରିଦିଆଗଲା। ଗୁରୁବାର ଦିନ ଏହି ବିରଳ ଜୀବର ବଳି ପଡ଼ିବାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଲା। ଲୋକେ ଏହି ସୁନ୍ଦର ଜୀବର ଜୀବନ ରକ୍ଷା ପାଇଁ ଗୁହାରି କଲେ। ଜନସାଧାରଣଙ୍କ ଭାବନା ଏବଂ ଏହି ପଶୁର ସେଲିବ୍ରିଟି ଷ୍ଟାଟସକୁ ଦେଖି ଶେଷ ମୁହୂର୍ତ୍ତରେ ବାଂଲାଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଲେ। ଜାତୀୟ ସୁରକ୍ଷା ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ଅଧିକାରୀମାନେ ଏହି ମାମଲାରେ ସିଧାସଳଖ ହସ୍ତକ୍ଷେପ କଲେ। ସରକାରଙ୍କ ତରଫରୁ କ୍ରେତାଙ୍କ ସହ ଆଲୋଚନା କରାଯାଇ ମଇଁଷିଟିକୁ ବଳି ମୁଖରୁ ରକ୍ଷା କରାଗଲା। ଏହି ଅପ୍ରତ୍ୟାଶିତ ସରକାରୀ ହସ୍ତକ୍ଷେପ ଯୋଗୁଁ ଆଜି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷିତ ଅଛି। ଏହି ଖବର ପ୍ରସାରିତ ହେବା ପରେ ପ୍ରକୃତି ପ୍ରେମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କର ଏହି ମହତ ପଦକ୍ଷେପକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ମୃତ୍ୟୁ ମୁଖରୁ ଫେରି ଆସିଥିବା ଏହି ବିରଳ ଆଲବିନୋ ମଇଁଷି ଏବେ କେବଳ ବାଂଲାଦେଶରେ ନୁହେଁ, ବରଂ ସାରା ଦୁନିଆରେ ପଶୁ ପ୍ରେମୀଙ୍କ ପାଇଁ ଏକ ପ୍ରେରଣା ସାଜିଛି। ସତରେ ଜନତାଙ୍କ ସ୍ୱର ଏବଂ ସରକାରଙ୍କ ସହଯୋଗ ଗୋଟାଏ ନିରୀହ ଜୀବକୁ ନୂଆ ଜୀବନ ଦେଇପାରିଛି।